ଆପଣମାନଙ୍କ ପାଇଁ ଏହି ଭିଡ଼ିଓ ମାଧ୍ୟମରେ ତିନୋଟି ବଡ଼ ଖବର ରହିଛି, ସବୁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରଥମ ଖବରଟି ରହିଛି, ବେକାରୀ ଯୁବକ ଯୁବତୀଙ୍କୁ ମିଳିବ ବେକାରୀ ଭତ୍ତା। ଏହା ସହିତ ମେଟ୍ରିକ୍ ରେଜଲ୍ଟକୁ ନେଇ ମଧ୍ୟ ବହୁତ ବଡ଼ ଗୋଟିଏ ଅପଡେଟ୍ ରହିଛି। ତା ସହିତ କମିଲା ଗ୍ୟାସ୍ ଦର। ଗୋଟିଏ ପରେ ଗୋଟିଏ ସମସ୍ତ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଖବରଟି ଦେଖନ୍ତୁ, ମେଟ୍ରିକ୍ ରିଜଲ୍ଟକୁ ନେଇ। ବର୍ତ୍ତମାନ ମେଟ୍ରିକ୍ ରିଜଲ୍ଟକୁ ନେଇ ବହୁତ ବଡ଼ ଗୋଟେ ତଥ୍ୟ ସାମ୍ନାକୁ ଆସିଛି, ଯାହାକି ଖୁବ୍ ଶୀଘ୍ର ପ୍ରକାଶ ପାଇବ ମେଟ୍ରିକ୍ ରିଜଲ୍ଟ। କୁହାଯାଉଛି ଯେ ମେ ମାସର ଦ୍ୱିତୀୟ ସପ୍ତାହରେ ମେଟ୍ରିକ୍ ରିଜଲ୍ଟ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଏଥର କିପରି ପରୀକ୍ଷା ଫଳ ତ୍ରୁଟିଶୂନ୍ୟ ରହିବ, ସେଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ତା ସହିତ କୁହାଯାଉଛି ଯେ ଏଥର ପ୍ରଥମ ଥର ପାଇଁ ପିଲାମାନେ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ। 2 ନମ୍ବରରେ ଦେଖନ୍ତୁ, କମିଲା ଗ୍ୟାସ୍ ଦର। ଦିଲ୍ଲୀରେ ବ୍ୟବସାୟିକ ଏଲ୍ପିଜି ମୂଲ୍ୟ ହ୍ରାସ ପାଇଛି। କୁହାଯାଉଛି ଯେ ଦିଲ୍ଲୀରେ 30 ଟଙ୍କା 50 ପଇସା ଏବଂ କଲିକତାରେ 32 ଟଙ୍କା ଶସ୍ତା ହୋଇଯାଇଛି। ଏବଂ ଆପଣଙ୍କ ସହରରେ ଗ୍ୟାସ୍ ଦର କେତେ ଟଙ୍କା ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଏହା ସହିତ ଦେଖନ୍ତୁ, 3 ନମ୍ବର ଅପଡେଟ୍ କ'ଣ ରହିଛି। 3 ନମ୍ବର ଅପଡେଟ୍ ରହିଛି, ବେକାରୀ ଯୁବକ ଯୁବତୀଙ୍କୁ ମିଳିବ ବେକାରୀ ଭତ୍ତା, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ବେକାରୀ ଯୁବକ ଯୁବତୀମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାକୁ କାର୍ଯ୍ୟକାରୀ କରିବେ। କୁହାଯାଉଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ବେକାରୀ ଭତ୍ତା ଦେବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଖୁବ୍ ଶୀଘ୍ର ଏହି ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ଆଲୋଚନା କରାଯାଉଛି, ଯାହାକି କୁହାଯାଉଛି ଯେ ଏହି ଯୋଜନା ଅଧୀନରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ଯୁବକମାନଙ୍କୁ 2000 ଟଙ୍କାରୁ 2500 ଟଙ୍କା ମିଳିବ। ତା ସହିତ ଯୁବତୀମାନଙ୍କୁ 3000 ଟଙ୍କାରୁ 3500 ଟଙ୍କା ପର୍ଯ୍ୟନ୍ତ ବେକାରୀ ଭତ୍ତା ଦିଆଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ତିନୋଟି ବହୁତ ବଡ଼ ଅପଡେଟ୍। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତିଦିନ ଏମିତି ତିନୋଟି ବଡ଼ ଅପଡେଟ୍ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ରେଗୁଲାର ଦେଖୁଥାନ୍ତୁ।